ସମୀରଙ୍କ ରାଗ ପଞ୍ଚମରେ। ଟିକେଟ୍ କଟିବା ପରେ ଏବେ ଭିନ୍ନ ରୂପରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ସିଧାସଳଖ ଅଲଟିମେଟମ୍। 30 ଭିତରେ ଫାଇନାଲ କର, ନହେଲେ ନିମାପଡ଼ା ବିଜେଡି ଚିତ୍ର ଭିନ୍ନ ହୋଇପାରେ। ଅସନ୍ତୋଷର ନିଆଁରେ ଜଳୁଥିବା ସମୀର ବିଜେଡି ପାଇଁ ସାଜିବେ ନାହିଁ ତ ବିଭୀଷଣ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ନିମାପଡ଼ାରୁ ମିଳିଲା ନାହିଁ ଟିକେଟ୍, ପଞ୍ଚମରେ ସମୀର ରଞ୍ଜନ ଦାସଙ୍କ ରାଗ। ଏ ଆସନରୁ ସେ ତିନି ତିନି ଥର ନିର୍ବାଚିତ ହୋଇ ଯାଇଥିଲେ ବିଧାନସଭା। ହେଲେ ଏଥର ସମୀରଙ୍କ ଉପରେ ଭରସା କରିପାରିନାହିଁ ବିଜେଡି। ଦୀର୍ଘ 5 ବର୍ଷ ହେଲା ଟିକେଟ୍ କସରତ କରିଆସୁଥିଲେ ହେଁ ଶେଷରେ ନିରାଶ ହେବାକୁ ପଡ଼ିଛି। ଏବେ ସେ ରକ୍ତ ଚାଉଳ ଚୋବାଉଛନ୍ତି, କାରଣ ସମୀରଙ୍କ ସ୍ଥାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀପ ନାୟକକୁ ପ୍ରାର୍ଥୀ କରିଛନ୍ତି। କୁହାଯାଉଛି, ଟିକେଟ୍ କଟିବା ପରେ ଏବେ ପ୍ରତିଶୋଧ ମୁଦ୍ରାରେ ସମୀର। ସମୀର ଆଶା କରିଥିଲେ ଚତୁର୍ଥ ଥର ନବୀନ ତାଙ୍କୁ ଟିକେଟ୍ ଦେବେ, ହେଲେ ତା ହେଲା ନାହିଁ। ଟିକେଟ୍ରୁ ବଞ୍ଚିତ ହେବା ପରେ ସେ ଶକ୍ତି ପ୍ରଦର୍ଶନ କଲେ। ହଜାର ହଜାର ତାଙ୍କ ସମର୍ଥକକୁ ନେଇ ରାଲି କଲେ, ସଭା ସମିତିରେ ଗର୍ଜିଲେ। ହେଲେ ଦଳର ଶୀର୍ଷ ନେତୃତ୍ୱ ଯେମିତି ସମୀରକୁ ଆଉ ଅନଉନାହାନ୍ତି ଭଳି ମନେ ହେଉଛି। ଯେଉଁ ଦିଲ୍ଲୀପକୁ ଟିକେଟ୍ ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି। କହିବାକୁ ଗଲେ ସମୀର ଯେତେ ରାଲି କରନ୍ତୁ କି କର୍ମୀକୁ ଏକଜୁଟ କରନ୍ତୁ, ସେ କଥା କେବଳ ନିମାପଡ଼ାରେ ସୀମିତ ଭଳି ମନେ ହେଉଛି। ଭୁବନେଶ୍ୱର ଶଙ୍ଖ ଭବନକୁ ପହଞ୍ଚି ପାରୁନାହିଁ। ଏହାରି ଭିତରେ ସମୀର ଦାସ ବିଜେଡ଼ିକୁ ଦେଇଛନ୍ତି ଅଲଟିମେଟମ୍। ସମର୍ଥକକୁ ବୁଝାଉଛନ୍ତି, ନବୀନ ଆମ କଥା ନିଶ୍ଚିତ ଶୁଣିବେ ବୋଲି କହୁଛନ୍ତି। ବୈଠକ ପରେ ବୈଠକ କରି କର୍ମୀଙ୍କ ମନୋବଳ ବଢ଼ାଉଛନ୍ତି। ହେଲେ ଏହାରି ଭିତରେ ସମୟ ବଢ଼ି ଚାଲିଥିବାରୁ ସମୀରଙ୍କ ଟେନସନ୍ କହିଲେ ନ ସରେ। ହେଲେ ଏବେ ଲାଗୁଛି ଯେମିତି ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କର, ଯଦି ନବୀନ ପଟ୍ଟନାୟକ ତାଙ୍କ କଥା ବିଚାର ନ କରନ୍ତି ତାହେଲେ ନିଷ୍ପତ୍ତି ନେବା କହି କାର୍ଯ୍ୟକର୍ତ୍ତାଙ୍କୁ ଆଶ୍ୱାସନା ଦେଇଛନ୍ତି ସମୀର ଦାସ। ପୁନର୍ବାର ବିଜେଡି ତାଙ୍କୁ ପ୍ରାର୍ଥୀ କରିବ ବୋଲି ଆଶା ବାନ୍ଧିଛନ୍ତି, କାରଣ ସେ ଜାଣିଛନ୍ତି ଯେ ନିଷ୍ପତ୍ତି ଶୀଘ୍ର ନ ନେଲେ ତାଙ୍କ ଭୋଟର ମଧ୍ୟ ମୁହଁ ମୋଡ଼ି ପାରନ୍ତି, ଯାହା ସମୀରକୁ କାଳ ହୋଇପାରେ। ଏବେ ନିମାପଡ଼ାରେ ବିଜେଡି ସ୍ଥିତି ଜଟିଳ ବୋଲି କୁହାଯାଉଛି। ସମୀର ଟିକେଟରୁ ବଞ୍ଚିତ ହେବା ପରେ ବିଦ୍ରୋହର ଦାନା ବାନ୍ଧୁଛି। ଟିକେଟ ପରିବର୍ତ୍ତନ କରାଯାଉ ବୋଲି କହି ଆସୁଛନ୍ତି। ସେପଟେ କୌଣସି ପରିସ୍ଥିତିରେ ମଧ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକକୁ ସମର୍ଥନ କରାଯିବ ନାହିଁ ବୋଲି ହଲ୍ଲା ବୋଲର ନାରା ଦେଇ ଆସୁଛନ୍ତି ସମୀରଙ୍କ ଗୋଷ୍ଠୀ। ମାନେ କହିବାକୁ ଗଲେ ଦିଲ୍ଲୀପକୁ ଖୋଲାଖୋଲି ଭାବେ ସମୀରଙ୍କ ସମର୍ଥକମାନେ ବିରୋଧ କରୁଛନ୍ତି, ଯାହା ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ଓ ବିଜେଡି ପାଇଁ ଚିନ୍ତାର ବିଷୟ ପାଲଟିଛି। ସେପଟେ ବିଜେଡିର ଏହି ଅନ୍ତର୍କନ୍ଦଳ ବିରୋଧୀକୁ ସୁଯୋଗ ଦେଇଛି। ବିଜେଡିର ଶୀତଳ ଯୁଦ୍ଧର ଫାଇଦା ନେବାକୁ ବିଜେପି ପ୍ରାର୍ଥିନୀ ପ୍ରଭାତୀ ପରିଡ଼ା ଓ କଂଗ୍ରେସର ସିଦ୍ଧାର୍ଥ ରାଉତରାୟ ପାଗ ଭିଡ଼ିଛନ୍ତି। ସମୀର ଦାସ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ତାଙ୍କର ଆଶା ରହିଛି ଯେ ଅନ୍ୟ ସ୍ଥାନରେ ଯଦି ଟିକେଟ୍ ପରିବର୍ତ୍ତନ କରାଯାଉଛି ତାହେଲେ ନିମାପଡ଼ାରେ କାହିଁକି ନୁହେଁ? ଏହାର ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେବେ। ହେଲେ ଯଦି ନବୀନ ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି ତାହେଲେ ସମୀର କରିବେ କ'ଣ? ସେ କ'ଣ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନା ନୀରବ ରହିବେ? ସ୍ୱାଧୀନ ହିସାବରେ ଲଢ଼ିବାର ତାଙ୍କର ଶକ୍ତି ଅଛି ତ, ନା ଶାନ୍ତ ପଡ଼ିଯିବେ? ଏକଥା ମଧ୍ୟ କୁହାଯାଉଛି ଯେ ବିଦ୍ରୋହ ଖୋଲାଖୋଲି ନ କଲେ ମଧ୍ୟ ଅପମାନରେ ଜଳୁଥିବା ସମୀର ନିଜ ଦଳର ପ୍ରାର୍ଥୀକୁ ହରାଇ ଦେଇପାରନ୍ତି। ବିଭୀଷଣ ଭୂମିକା ନେବାରେ ତାଙ୍କୁ ଅଧିକ ସମୟ ଲାଗିନପାରେ। ଟିକେଟ୍ କଟିବା ପରେ ଏକ ସଭାରେ ନିଜର କୋହକୁ ରୋକିପାରିନଥିଲେ ସମୀର ଦାସ, କାନ୍ଦି ପକାଇଥିଲେ। ନିଜ ପରିବାର ଅପେକ୍ଷା ନିମାପଡ଼ା ଭୋଟରକୁ ଅଧିକ ସମୟ ଦେଇଛି, ସୁଖ ଦୁଃଖରେ ସାହା ହୋଇଛି, ବାତ୍ୟା ସମୟରେ ଘର ଘର ବୁଲିଛି, ଏତେ କଲା ପରେ ମଧ୍ୟ ଟିକେଟ୍ କଟିଛି ବୋଲି କହିଥିଲେ। ଏହାରି ଭିତରେ ସମୟ ଗଡ଼ିବା ସହ ରଣନୀତି ମଧ୍ୟ ବଦଳିଛି। 30 ତାରିଖ ପର୍ଯ୍ୟନ୍ତ ନବୀନଙ୍କୁ ଦେଇଥିବା ଅଲ୍ଟିମେଟମର ପ୍ରଭାବ କ'ଣ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।